୬ ଦଫା ଦାବି ନେଇ ବିଧାନସଭା ମୁହାଁ ହୋଇଥିଲେ ଦିବ୍ୟାଙ୍ଗ ସଙ୍ଗଠନ। ରାଜ୍ୟ ସରକାରଙ୍କ ପକ୍ଷରୁ ମିଳୁଥିବା ୭୦୦ ଟଙ୍କାର ଭତ୍ତା ଅଣ୍ଟୁନଥିବା ସେମାନେ ଅଭିଯୋଗ କରିଛନ୍ତି। ସେଭଳି ବାର୍ଦ୍ଧକ୍ୟ ବିଧବା ଭତ୍ତା ମାସକୁ ୫୦୦ ମିଳୁଛି, ଯେଉଁଥିରେ ଚଳିବା କଷ୍ଟକର। ସେମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବାକୁ ସେମାନେ ଦାବି କରିଛନ୍ତି।
କିନ୍ତୁ ଆମର ଏଠି କେବଳ 500 ଟଙ୍କା। ଏଇ ଚଳିତ ବଜେଟରେ ଆମର ଆନ୍ଧ୍ର ସରକାର 18,000 କୋଟି ଟଙ୍କା ବଜେଟ୍ କରୁଛନ୍ତି ଭିନ୍ନକ୍ଷମ, ବିଧବା, ବାର୍ଦ୍ଧକ୍ୟ ଭତ୍ତା ପାଇଁ, ଏବଂ ତେଲେଙ୍ଗାନା ସରକାର ଆମଠାରୁ ବହୁତ କମ୍ ଲୋକ ସେଠି, କିନ୍ତୁ ସେଠି 11,728 କୋଟି ଟଙ୍କା ବ୍ୟବହାର କରିଥିବା ବେଳେ ଆମର ଏଠି 2,700 କୋଟି, 2017 କୋଟି ଟଙ୍କା କେବଳ ବଜେଟ୍ କରିଛନ୍ତି।
ଆମର ମୁଖ୍ୟ ଦାବି ହେଉଛି ଆମେ ଆମର ଯେଉଁ 500 ଟଙ୍କା ଭତ୍ତା ପାଉଛୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କି 2500 ଟଙ୍କାରୁ 3000 ଟଙ୍କା ଦାବି କରିଛୁ। ଏହା ସହିତ 35 କିଲୋ ଅନ୍ତ୍ୟୋଦୟ ଚାଉଳ ପାଇବା ପାଇଁ ଦାବି କରିଛୁ।
ଆଜି ଆମେ 2 ଦିନ ହେଲାଣି ଆମେ ଏଇ ରାଜରାସ୍ତାରେ ରାତି 10ଟା ଏଇ ପୋଲିସ ଅଫିସର ମାନେ ଥିଲେ, ଆମେ ଏଇ ଭରସାରେ ଏଇଠି ବଇଥିଲୁ। କେହି ଆମ